ପିତାମାତା ଛେଉଣ୍ଡ ପିଲାମାନଙ୍କୁ ରାସନ ସାମଗ୍ରୀ ଓ ବିସ୍କେଟ୍ ପ୍ରଦାନ କରିଛି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅରୁଣା। ବ୍ରହ୍ମପୁର ସହରର ଏପରି 122 ଜଣ ପିଲାଙ୍କୁ ଚିହ୍ନଟ କରି ରାସନ, ବିସ୍କେଟ୍ ସାମଗ୍ରୀ ପ୍ରଦାନ କରିଛି ଅରୁଣା ଅନୁଷ୍ଠାନ। ସ୍ଥାନୀୟ ରାଜସ୍ୱ ଡାକବଙ୍ଗଳା ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ନିଗମ କମିଶନର ଏବଂ ଉପଜିଲ୍ଲାପାଳ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପିଲାମାନଙ୍କୁ ଏହି ସହାୟତା ପ୍ରଦାନ କରିଥିଲେ।
ଆମର ଅରୁଣା ଏନଜିଓ ତରଫରୁ ଆଉ ତାଙ୍କର ଏଣ୍ଟାୟାର ଟିମ୍ ତରଫରୁ ଯେଉଁ କୋଭିଡ-19ରେ ଯେଉଁ ପିଲାମାନେ ଅଛନ୍ତି, ଯାଙ୍କର ମାତା ପିତାଙ୍କର ମୃତ ହେଇଛନ୍ତି, ତାଙ୍କୁ ଗୋଟେ କୋଭିଡ ରେସ୍ପନ୍ସ ଇମିଡ଼ିଏଟ୍ ରିଲିଫ୍ କରି ପାଇଁ ଫୁଡ୍ ପ୍ୟାକେଟ୍ ତିଆରି କରିଛନ୍ତି और ନେକ୍ସଟ 5 ଟୁ 6 month ପର୍ଯ୍ୟନ୍ତ ସେ ମାନେ ତାଙ୍କୁ ପିଲାମାନଙ୍କୁ ଦେବେ ମଧ୍ୟ। ତା ସହିତ ଯେଉଁ ପିଲାମାନଙ୍କର ଯଦି ଇନ୍ କେସ୍ ପ୍ରଶାସନର ନଜରରେ କିଏ ଯଦି ଛୁଟି ଯାଇଛି, ତ ତାଙ୍କର they will ପ୍ରଶାସନଙ୍କ ନଜରକୁ ମଧ୍ୟ ଆଣିକି ଦେବେ, ସୋ that ଯେଉଁ ସ୍କିମ୍ସ ଏକ୍ଜିଷ୍ଟିଂ, ଆମର ଆଶୀର୍ବାଦ ସ୍କିମ୍ ହଉ, ବିଭିନ୍ନ ସ୍କିମ୍ ହଉ, ତାର ବେନିଫିଟ୍ ପିଲାମାନେ ପାଇବେ।
ଆଜି ଆକ୍ଚୁଆଲି ଏଇଟା ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁ ପିତୃମାତୃହୀନ ଶିଶୁମାନଙ୍କୁ ଆମେ ଚିହ୍ନଟ କରିଥିଲୁ ଜିଲ୍ଲା ପ୍ରଶାସନର ସହଯୋଗରେ, ସେଇ ପିଲାମାନଙ୍କ ସହିତ ଦୁଇଟି ଲକ୍ଷ୍ୟ। ଗୋଟେ ହେଉଛି ସେମାନଙ୍କ ପାଖରେ କୋଭିଡ଼ ପରିପ୍ରେକ୍ଷୀରେ, କୋଭିଡ଼ ପରିସ୍ଥିତିରେ ସେମାନଙ୍କର ଯେଉଁ ଅଭାବ ଅସୁବିଧା ହେଇଥିବ, ତାକୁ କିଛି ପରିମାଣରେ ମିଟ୍ କରିବା। ବିଶେଷ କରିକି ରାସନ ବାସ୍କେଟ 5 ମାସ ଧରି କ୍ରମାନ୍ୱୟରେ ତାକୁ ପ୍ରଦାନ କରାଯିବ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ରାସନ ବାସ୍କେଟ ଦେବା ଭିତରେ ଆମେ ପିଲାଙ୍କ ସହିତ ଯୋଡ଼ି ହେଇକି ରହିବୁ। ତା ଫଳରେ ପିଲାଙ୍କର ତ ବିଭିନ୍ନ ସମସ୍ୟା ଅଛି, ଧରନ୍ତୁ ଶିକ୍ଷା ପାଇଁ, କାହାର ସ୍ୱାସ୍ଥ୍ୟ ପାଇଁ, କାହାର ପରିବାରର ରହିବାର ଅସୁବିଧା ଅଛି। ଏ ସମସ୍ୟା ଗୁଡ଼ାକ ସବୁ ପ୍ରଶାସନର ନଜରକୁ ଆଣିକି ସେମାନଙ୍କର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିପାରିବୁ। ତୃତୀୟ କଥା ହେଉଛି, ଯେଉଁ ପିଲାର ପିତା ମାତା କୋଭିଡରେ ତାଙ୍କର ଡେଥ୍ ହେଇଯାଇଛି, ସେମାନଙ୍କୁ ସରକାରଙ୍କର ଆଶୀର୍ବାଦ ସ୍କିମ୍ ସହିତ ବି ଯୋଡ଼ିପାରିବୁ। ତେଣୁ ଏଇଟା ଜିଲ୍ଲା ପ୍ରଶାସନ, ଅରୁଣା, ସିଆର୍ଏସ୍ର ଗୋଟେ ମିଳିତ ପ୍ରୟାସ, ଯାହାଫଳରେ କି ଆମେ ପିତୃମାତୃହୀନ, ଆମେ କହୁନୁ ଅନାଥ ବୋଲି, କାହିଁକିନା ସେମାନେ ପରିବାରରେ ମାମୁଁ ମାଉସୀ ସହିତ ଅଛନ୍ତି, ପିତୃମାତୃହୀନ ଶିଶୁମାନଙ୍କର ଯେମିତି କୋଭିଡ ସମୟରେ କୌଣସି ଅସୁବିଧା ହେବନି, ଭଲରେ ବଞ୍ଚିପାରିବେ, ତା ପାଇଁ ଆମେ ପ୍ରୟାସ କରୁଛୁ। ତେଣୁ ତାର ଗୋଟେ ଅଙ୍ଗ ହେଉଛି ଆଜି। ଏଇଟା କେବଳ ବ୍ରହ୍ମପୁର ମ୍ୟୁନିସିପାଲିଟି ନୁହେଁ, ଜିଲ୍ଲା ତମାମ ଚାଲିଛି କାର୍ଯ୍ୟକ୍ରମ।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।